ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ନା, ଆଜିର ଯେଉଁ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତ ଯେଉଁ ଶିକ୍ଷକଙ୍କ ଯେଉଁ ପେ ରିଭିଜନ୍ ଅଛି, ତାକୁ ନେଇ ଗୋଟେ ଅପଡ଼େଟ୍ ଆସିଛି, ସେ ବିଷୟରେ ଆମେ ଦେଖିବା। ତା ସହିତ ଡାଇରେକ୍ଟର ଅଫ୍ ଏଜୁକେସନ୍ ପାଖରୁ ଗୋଟେ ଚିଠି ଆସିଛି, ଯେଉଁ ଚିଠିରେ କି ଶିକ୍ଷକଙ୍କୁ କିଛି ଦାୟିତ୍ୱ ତାଙ୍କର ବଢ଼ିଛି, ସେମାନେ ଦାୟିତ୍ୱ ନେଇ କାମ କରିବେ। ତା ସହିତ ଭୁଲ କରିବ କାହିଁ, ଚାକିରି ଗଲେ ଜେଲ୍ ଯିବ, ଭବିଷ୍ୟତ ବେକାର, ଏସବୁ ବିଷୟରେ ଚିଠିରେ ଆଲୋଚନା କରିବା। ତା ସହିତ +2 ରେଜଲ୍ଟକୁ ନେଇ ଯେଉଁ ଆସିଲେ ନୂଆ ଅପଡ଼େଟ୍, ସେ ବିଷୟରେ ମଧ୍ୟ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ପାଇପାରିବା। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣ ଏଠି ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଯାଜପୁର ତରଫରୁ ଗୋଟେ ଚିଠି ଯେଉଁଟା ଆସିଛି, ଯେଉଁଟାକି 4617 ପଡ଼ିଛି ଚିଠି ନମ୍ବର। 22/5/2024ରେ ଏ ଚିଠିଟି ଆସିଛି, ଯେଉଁଥିରେ ପ୍ରତି ହେଡ଼ମାଷ୍ଟରକୁ ଗୋଟେ ଚିଠି କରାଯାଇଛି। ତ ହେଡ଼ମାଷ୍ଟର ଅଫ୍ ନ୍ୟୁ ଏଡେଡ଼ ଯେଉଁ 100% ହାଇସ୍କୁଲ ଗୁଡ଼ା ଆଉ head Pandit of eligible new aided block grant ଯେଉଁ ସାଂସ୍କ୍ରିଟ ରୋଲ୍ ଅଛି, ଏ ସମସ୍ତଙ୍କୁ ଗୋଟେ ଚିଠି ଦିଆଯାଇଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସଙ୍କ ତରଫରୁ। ତ ସବଜେକ୍ଟଟି କ'ଣ ଅଛି ନା, submission of required record and document for verification of data submitted in response to letter number 3152। ଯେଉଁଟା କୁହାଯାଇଛି କି ଗୋଟେ submission of required record ଆଉ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ, ଯେଉଁ ଡାଟାଟା ସବମିଟ୍ କରାଯାଇଥିଲା in response to letter number ଯେଉଁ ହେଇଥିଲା 3152, ଯେଉଁଟାକି 3/4/2024ରେ ଲେଟର୍ ନମ୍ବର ଆଉ ଗୋଟେ 3149, 3/4/2024ରେ ହେଇଥିଲା। ଏଇ ଦୁଇଟାଙ୍କ ଲେଟର୍ ନମ୍ବର ଅନୁସାରେ ଯେଉଁ ସବମିଟ୍ କରାଯାଇଥିଲା, ତାକୁ ନେଇ ଚିଠି ଅଛି। ରେଫରେନ୍ସ ପଡ଼ିଥିଲା ଅର୍ଡ଼ର ନମ୍ବର ଯେଉଁଟା School and Mass Education Department ତରଫରୁ ଯେଉଁଟା ଗୋଟେ ଅର୍ଡ଼ର ନମ୍ବର 5265 ଥିଲା, 11/3/2024ରେ ଗୋଟେ ଅର୍ଡ଼ର ହେଇଥିଲା, ତାକୁ ନେଇ ଗୋଟେ ଅଛି। ଏଠି ଲେଖା ହେଇଛି, "In inviting a reference to the subject cited above, you are hereby instructed to furnish the following record for verification of data for fixation of revised pay as per amendment order 2024 on 24/5/2024." ତାହେଲେ ଏଠି କୁହାଯାଇଛି କି ଗୋଟେ ଯେଉଁ pay fixation of revised pay, ଯେଉଁ ପେଟାକୁ ରିଭାଇଜ୍ ଯେଉଁ ହେଲା, ତାକୁ ଫିକ୍ସ କରିବା ପାଇଁ ଯେଉଁ ସ୍କେଲରେ ତାକୁ ଯେଉଁ ଆମେଣ୍ଡମେଣ୍ଟ ଅର୍ଡ଼ର ହେଇଥିଲା 2024ରେ, 24/5/2024ରେ, ସେଇ ରିଗାର୍ଡ଼ିଂରେ ଗୋଟେ ଯେଉଁ ଡକୁମେଣ୍ଟ ଗୁଡ଼ା ଭେରିଫାଏ ହେବ, ଭେରିଫିକେସନ୍ ପାଇଁ ଆସିଛି ଚିଠିଟି। ତ ଏଠି କେଉଁ କେଉଁ ଡକୁମେଣ୍ଟ ସବୁ ଦେବାକୁ ପଡ଼ିବ? Admission register during required year, ଯେଉଁ ଆଡ଼ମିସନ୍ ରେଜିଷ୍ଟର କେତେ ଦେବ, ସେମିତି student attendance for the year of required year, ତା ସହିତ enrolment sheet of class IX of required year, ତା ସହିତ result sheet of 10th class required year। ତ ଏଇ ଯେଉଁ ଚାରିଟାଙ୍କ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ, ରେକର୍ଡ଼ ଯେଉଁ ସବମିଟ୍ କରିବାକୁ ପଡ଼ିବ, ଯେଉଁ ପେ ଫିକ୍ସେସନ୍, ଯେଉଁ ରିଭାଇଜ୍ ପେ ଫିକ୍ସେସନ୍ ହେବ, ତାକୁ ନେଇ ଗୋଟେ ଚିଠିଟି ହେଇଛି। ସେମିତି ଅଲଗା ଡିଷ୍ଟ୍ରିକ୍ଟରୁ ଯେଉଁ ଇଏ ତ ଯାଜପୁର ଡିଷ୍ଟ୍ରିକ୍ଟ ଗଲା, ବାକି ଯେଉଁ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ଏଜୁକେସନ୍ ମାନେ ଅଫିସର ମାନେ ମଧ୍ୟ ଚିଠି କରିଥିବେ, ନହେଲେ ତାଙ୍କର ଯଦି ସବମିଟ୍ କରିଥିବେ ଆଉ ଚିଠି କରିବା ଆବଶ୍ୟକ ନାହିଁ, ନହେଲେ ସେମାନେ ବି ଚିଠି କରିଥିବେ। ତ ଏଠି ଦେଖିପାରୁଥିବେ। ତ ସେମିତି ଆଉ ଗୋଟେ ଖବର ଅଛି ଯେ ଯେଉଁ ଓଡ଼ିଶା ଭିଜିଲାନ୍ସ ତରଫରୁ ଯେଉଁ ଗୋଟେ କେସ୍ ହେଇଥିଲା ଫେକ୍ ସାର୍ଟିଫିକେଟ୍, ଆପଣ ଜାଣିଥିବେ ବର୍ତ୍ତମାନ ଯେଉଁ ଫେକ୍ ସାର୍ଟିଫିକେଟ୍ ଯେଉଁ ଚାଲିଛି ଟ୍ରେଣ୍ଡିଂ, ଯେଉଁ ଫେକ୍ ସାର୍ଟିଫିକେଟ୍, ଶିକ୍ଷକ ହୁଅନ୍ତୁ, ଅନ୍ୟ ବିଭାଗର କର୍ମଚାରୀ ଅନେକ ଯେଉଁମାନେ ଫେକ୍ ସାର୍ଟିଫିକେଟ୍ ଦେଇକି ଚାକିରି କରିଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ବିଭାଗ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଯେଉଁଥିରେ କି ଆପଣ ଦେଖିପାରୁଥିବେ, ଶ୍ରୀ ଆଦିତ୍ୟ ବିଶ୍ୱାଳ, ଅଜିତ ବିଶ୍ୱାଳ ଯିଏ ଅଛନ୍ତି, both remove from service who were charge sheeted by Odisha Vigilance for getting recruited by submitting fake certificate in OSAP third battalion। ସେମାନେ OSAPର Odisha Special Army Police Force ଯେଉଁ ଅଛି, ସେଥିରେ ଯେଉଁ ଥାର୍ଡ଼ ବାଟାଲିୟନରେ ଫେକ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଥିଲେ, ସେଥିପାଇଁ ସେମାନଙ୍କୁ କୋରାପୁଟରେ ସେମାନେ ସିପାହୀ ରିକ୍ରୁଟମେଣ୍ଟରେ were convicted for 2 year jail। ସେମାନଙ୍କୁ 2 ବର୍ଷ ଜେଲ୍ ହେଇଛି। ତା ସହିତ ଫାଇନ୍ 10,000 ଟଙ୍କା ଲେଖାଏଁ, ସେମାନଙ୍କୁ ପ୍ରତି ଦୁଇ ଜଣଙ୍କୁ 10-10 ହଜାର ଟଙ୍କା ଲେଖାଏଁ ଫାଇନ୍ ଦେବେ ଏବଂ 2-2 ବର୍ଷ ଜେଲ୍ ମଧ୍ୟ ହେଇଛି। ତା ସହିତ ସେମାନଙ୍କ ଯେହେତୁ ଭିଜିଲାନ୍ସ କେସ୍ ଜେଲ୍ ହେଲା, ସେମାନେ ଭବିଷ୍ୟତରେ ବି ଆଉ କୌଣସି ପ୍ରକାର ସେମାନେ ଚାକିରିରୁ ବି ଚାକିରି ହରାଇଲେ, ରିମୁଭ୍ ଡିସମିସ୍ କରାଇ ତାଙ୍କୁ ଚାକିରିରୁ, ଭବିଷ୍ୟତରେ ତାଙ୍କର ଆଉ କୌଣସି ପ୍ରକାର ରିକ୍ରୁଟମେଣ୍ଟରେ ସେମାନେ ଭାଗ ବି ନେଇପାରିବେନି। ଏବଂ ଏଇଟା ଆମେ କହିବାକୁ ଚାହୁଁଛୁ ଯେ ଫେକ୍ ସାର୍ଟିଫିକେଟ୍ ଦେବ କାହିଁ, ତ ଏପରି ହେବ କାହିଁ?
ମାନେ ଫେକ୍ ସାର୍ଟିଫିକେଟ୍ ଯେଉଁ ଦେଉଛନ୍ତି ପିଲାମାନେ, ଶିକ୍ଷକ ଚାକିରି ହୁଅନ୍ତୁ, ଅନ୍ୟ ଚାକିରିରେ, ଆପଣ ଦେଖିଥିବେ ବହୁତ ଆମର କିଛି ଦିନ ତଳେ ବଲାଙ୍ଗୀରରେ ମଧ୍ୟ ଗୋଟେ ଫେକ୍ ସାର୍ଟିଫିକେଟ୍ ରାକେଟ୍ ଧରା ହେଇଥିଲା ପୋଲିସ ତରଫରୁ ଏବଂ ଅନେକଙ୍କୁ ଆରେଷ୍ଟ କରାହେଇଥିଲା। ସେମିତି ଡିଷ୍ଟ୍ରିକ୍ଟ ୱେଲଫେୟାର ଯେଉଁ ଅଫିସର ଯେଉଁ ରିକ୍ରୁଟମେଣ୍ଟରେ, ସେଥିରେ ମଧ୍ୟ ଗୋଟେ ଫେକ୍ ସାର୍ଟିଫିକେଟ୍ ଧରା ହେଇଥିଲା। ଭଦ୍ରକରେ ମଧ୍ୟ ଫେକ୍ ସାର୍ଟିଫିକେଟ୍ ଧରା ହେଇଥିଲା, ରାୟଗଡ଼ାରେ ଧରା ହେଇଥିଲା। ଏମିତି ଅନେକ ଜାଗାରେ ଶିକ୍ଷକ ହୁଅନ୍ତୁ, ଅନ୍ୟ ବିଭାଗର ଯେଉଁ କର୍ମଚାରୀ, ସେମାନେ ବହୁତ ଫେକ୍ ସାର୍ଟିଫିକେଟ୍ ଦେଇ ଚାକିରି କରୁଛନ୍ତି। ତ ବର୍ତ୍ତମାନ ବିଭାଗ ପକ୍ଷରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ସେମାନେ ଯଦି ଧରା ହେବେ, ଚାକିରି ଯିବ, ଜେଲ୍ ଯିବେ, ଭବିଷ୍ୟତ ତାଙ୍କର ଅନ୍ଧାର ନିଶ୍ଚୟ ହେବ। ସେହିପରି ଦେଖିପାରୁଥିବେ, ଯେଉଁ ଦ୍ୱାଦଶ ପରୀକ୍ଷା, ଯେଉଁ +2 ରେଜଲ୍ଟକୁ ନେଇ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଆସନ୍ତା ଯେଉଁ 26ରେ ଦ୍ୱାଦଶ ରେଜଲ୍ଟ, ଯେଉଁ +2 ରେଜଲ୍ଟ ଅଛି, ଓଡ଼ିଶା +2 ରେଜଲ୍ଟ, ସେଇଟା ପ୍ରକାଶ ପାଇବାର ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 26 ତାରିଖ ସୁଦ୍ଧା, 26ରେ ରେଜଲ୍ଟ ପ୍ରକାଶ ପାଇବ। ଆସନ୍ତା 26 ତାରିଖରେ ଅପରାହ୍ନ ପ୍ରକାଶ ପାଇବ ଦ୍ୱାଦଶ ରେଜଲ୍ଟ, ଯେଉଁଥିରେ କି କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ପରୀକ୍ଷାର ରେଜଲ୍ଟ ଆସିବ। ତିନୋଟି ଚାରୋଟି ବିଭାଗର ଯେଉଁ ପରୀକ୍ଷା ହେଇଥିଲା, କଳା ବିଭାଗ, ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ଏବଂ ଯେଉଁଟା ଭୋକେସନାଲ୍, ଏ ଚାରୋଟି ଯାକର ପରୀକ୍ଷା ଗୋଟେ ଦିନରେ ଆସିବ। ଯେଉଁମାନେ ପରୀକ୍ଷା ରେଜଲ୍ଟ ଜାଣିବାକୁ ଚାହୁଁଛନ୍ତି, ସେମାନେ ww.odisharesult.nic.inରେ ପ୍ରକାଶ ପାଇବ ରେଜଲ୍ଟ। ଆପଣ ସେଥିରେ ଯାଇକି ଆପଣଙ୍କ ରେଜଲ୍ଟ 26 ତାରିଖ ଦିନ ଅପରାହ୍ନରେ ଦେଖିପାରିବେ। ରେଜଲ୍ଟ ବାହାରିବା ନେଇ CSE ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି, ଯେଉଁଥିରେ କି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ଭୁବନେଶ୍ୱର ପକ୍ଷରୁ ସୂଚନା ଦିଆଯାଇଛି କି ଆସନ୍ତା 26 ତାରିଖ ଦିନ ଅପରାହ୍ନରେ ସମସ୍ତ ସେମିତି ଆର୍ଟ୍ସ, ସାଇନ୍ସ, ତା ସହିତ କମର୍ସ, ଭୋକେସନାଲ୍, ଏ ସମସ୍ତ ବିଭାଗର ଯେଉଁ ଚାରୋଟି ବିଭାଗର ଯେଉଁ ପରୀକ୍ଷା ହେଇଥିଲା, ସେ ଚାରୋଟି ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇବ। ତା ସହିତ ଆପଣ ଦେଖିପାରୁଥିବେ, ଆଉ ଗୋଟେ ଖବର ଅଛି, the Director of Elementary Education ଯେଉଁ ଓଡ଼ିଶା ଭୁବନେଶ୍ୱର ତରଫରୁ ଗୋଟେ ଚିଠି 15/5/2024ରେ ହେଇଛି ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ପାଖକୁ। ସବଜେକ୍ଟ ଅଛି implement of New India Literacy Programme, ଯେଉଁ NILP ଅଛି, during the financial year 2024-25। ତ ସେଇ ଅନୁସାରେ ଆମେ ଦେଖିବା ଯଦି କୁହାଯାଇଛି, in inviting a reference to the subject cited above, it is to intimate you that Government India have approved the proposal of Ullas Nav Bharat Saksharata Karyakram for the year 2024-25 with carry forward the physical and financial target for the year 2022-23 and 2023-24। ତେଣୁକରି ଯେଉଁ ଇମ୍ପ୍ଲିମେଣ୍ଟେସନ୍ କରାଯିବ ନବ ଭାରତ ସାକ୍ଷରତା କାର୍ଯ୍ୟକ୍ରମ, ସେଥିପାଇଁ ଗୋଲ୍କୁ ଆଚିଭ୍ କରିବା ପାଇଁ ଟାର୍ଗେଟ୍ ଏକ୍ସପେଣ୍ଡିଚରକୁ କୁହାଯାଇଛି। ତ ସର୍ଭେ ଯେଉଁ ହେବ, ତ survey work should be completed latest by 31 May 2024 and updated in Ullas mobile app. The identified volunteer and teacher at school level may be utilized for the purpose. ତାହେଲେ ଯେଉଁ ଉଲ୍ଲାସ ଆପ୍ରେ, ମୋବାଇଲ ଆପ୍ରେ ଏ ଯେଉଁ ସର୍ଭେଟା କରାଯିବ, ସେଥିପାଇଁ ଭଲଣ୍ଟିୟର ଆଇଡେଣ୍ଟିଫାଏ କରିବେ ଏବଂ ଯେଉଁମାନେ ଟିଚର ମଧ୍ୟ ସ୍କୁଲ ଲେବୁଲରେ ଅଛନ୍ତି, ସେମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯିବ, ଯେଉଁମାନେ ଆମର ଉଲ୍ଲାସ ଆପ୍, ମୋବାଇଲ ଆପ୍ରେ ଯେଉଁ ସର୍ଭେ କାର୍ଯ୍ୟକ୍ରମରେ ଭାଗ ନେବେ। District and block level account in ICICI Bank to be opened and mapped in PFMS for limit allocation ଯେଉଁ ହେବ। ତା ସହିତ primer meant for target learner have been printed and sent to the district for distribution among the learner. Primer should be distributed immediately among the identified learner. Literacy classes should be conducted through volunteer. ତ ଲିଟରେସି କ୍ଲାସେସ୍ ଭଲଣ୍ଟିୟର ଏବଂ କିମ୍ବା ଟିଚରଙ୍କ ଦ୍ୱାରା କରାଯିବ। During the year of 2023-24, the second plant could not be conducted as primer not distributed and literacy classes were not conducted properly. As such, planned for the year 2024, it will be conducted sometime during August 2024. The date of plan will be immediate intimated separately. To this effect, expenditure to be done only through PFMS mode, strictly as per unit cost approved by the PAB for the year 2024. Hence, you are requested to submit a monthly progress report of the scheme to the undersigned for onward appraisal to Government of India. ତ ଯେଉଁ ଭାରତ ସରକାରଙ୍କୁ ପଠାଯିବ ଆପ୍ରେଜାଲଟା, ତ ସେଇ ଅନୁସାରେ ଶିକ୍ଷକମାନଙ୍କର ମଧ୍ୟ ଦାୟିତ୍ୱ ବଢ଼ିଲା, ସେମାନେ ସର୍ଭେରେ ଭାଗ ନେବେ ଏବଂ ସେମାନଙ୍କର କାର୍ଯ୍ୟ ଯେଉଁ କରିବେ। ତ ଆଜିର ଥିଲା ଏତିକି ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।